ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଲାଇଭ୍ ଭିଡ଼ିଓରେ ଆତ୍ମହତ୍ୟା। ଏବେ ମୋବାଇଲ ମୋବାଇଲ ଘୁରି ବୁଲୁଛି ଯୁବକଙ୍କ ଆତ୍ମହତ୍ୟା ପୂର୍ବର ଭିଡ଼ିଓ। ଦେଖିକି ରହିବୁ, ମୁଁ ଯାଉଛି, ଏଭଳି ଏକ ଲାଇଭ୍ ଭିଡ଼ିଓ କରି ଜଣେ ଯୁବକ ଆତ୍ମହତ୍ୟା କରିବା ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଚର୍ଚ୍ଚାର ବିଷୟ ହୋଇଛି। ଘସିପୁରା ଥାନା ଅନ୍ତର୍ଗତ ଶୈଳଙ୍ଗ ଗାଁର ଯୁବକ ନିଜ ମୋବାଇଲରେ ଲାଇଭ୍ ଭିଡ଼ିଓ କରି ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ଦ୍ୱିତୀୟ ଖବର, ବିଦେଶାଗତ ପକ୍ଷୀଙ୍କ ପାଇଁ ହେବ ବାର୍ଡ ମ୍ୟୁଜିୟମ୍। ଆଜି ଚିଲିକା ବିହଙ୍ଗ ମହୋତ୍ସବ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚିଲିକା ବରକୂଳ କିମ୍ବା ନଳବଣ କେଉଁ ସ୍ଥାନରେ ହେବ, ସେ ନେଇ ବିଭାଗ ବିଚାର କରୁଛି। ଏଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ବା ସିଡିଏ ସହ ପର୍ଯ୍ୟଟନ ବିଭାଗ ମିଶି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ବିଭିନ୍ନ ଦେଶରୁ ଅନେକ ଅତିଥି ଓଡ଼ିଶା ଆସୁଛନ୍ତି। ସେ ଚିଲିକା ପରିଦର୍ଶନରେ ଯାଇପାରନ୍ତି ବୋଲି କୁହାଯାଇଛି। ତୃତୀୟ ଖବର, ଯବାନଙ୍କ ଉପରେ ଆକ୍ରମଣ, ଚାଲିଗଲା 8 ଯବାନଙ୍କ ଜୀବନ। ଛତିଶଗଡ଼ ବିଜାପୁରରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ନକ୍ସଲଙ୍କ ଆକ୍ରମଣରେ ଆଖି ବୁଜିଛନ୍ତି ଦେଶର ଯବାନ। ତେବେ ମିଳୁଥିବା ସୂଚନା ମୁତାବକ ଏହି ଆକ୍ରମଣରେ 8 ଜଣ ଯବାନ ସହିତ ଜଣେ ଡ୍ରାଇଭର ମଧ୍ୟ ଶହୀଦ ହୋଇଛନ୍ତି। ଛତିଶଗଡ଼ରେ ବଡ଼ ଧରଣର ମାଓ ହମଲା। ବିଜାପୁରରେ ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ଯବାନଙ୍କ ଗାଡ଼ି। କୁଟେର କେନ୍ଦ୍ର ରାସ୍ତା ବିସ୍ଫୋରଣରେ ଘଟିଛି। ଏଥିରେ 8 ଡିଆର୍ଜି ଯବାନ ଓ ଜଣେ ଡ୍ରାଇଭର ମୃତ। ସମସ୍ତ ଶହୀଦ ଯବାନ ଦାନ୍ତେୱାଡ଼ା ଡିଆର୍ଜି କ୍ୟାମ୍ପର। ଦାନ୍ତେୱାଡ଼ା ନାରାୟଣପୁର ଜଙ୍ଗଲରେ ମାଓ ଅପରେସନ ସାରି ଫେରୁଥିଲେ ସମସ୍ତ ଯବାନ। ଗତକାଲି ଦାନ୍ତେୱାଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ କରାଯାଇଥିଲା। ଏ ସମସ୍ତ ଯବାନ ଗତକାଲି ମାଓ ଅପରେସନ ବେଳେ 4 ନକ୍ସଲ ନିପାତ ହୋଇଥିଲେ। ନକ୍ସଲଙ୍କ ସହ ଗୁଳି ବିନିମୟରେ ଜଣେ ଡିଆର୍ଜି ଯବାନ ଶହୀଦ ହୋଇଥିଲେ।
ଆଜିର ଚତୁର୍ଥ ଖବର, ଇସଲାମାବାଦ, ପାକିସ୍ତାନରେ ସେନା ଯବାନଙ୍କ ଉପରେ ଆକ୍ରମଣ ଘଟଣାରେ 47 ଜଣଙ୍କ ମୃତ୍ୟୁ, 30 ଜଣ ଯବାନ ଆହତ ହୋଇଛନ୍ତି। ବଲୁଚ ଲିବରେସନ ଆର୍ମି ମୁଖପାତ୍ର ଏନେଇ ଦାବି କରିଛନ୍ତି। ସେ କହିଛନ୍ତି ଯେ ସ୍ଥାନୀୟ ଭାରତୀୟ ସମୟ ସନ୍ଧ୍ୟା 5ଟା 45ରେ ଏହି ଆକ୍ରମଣ କରାଯାଇଛି। ଦୁର୍ବୃତ୍ତ ସହରରୁ 8 କିଲୋମିଟର ଦୂରରେ ରହି ଏହି ଆକ୍ରମଣ କରାଯାଇଛି। ଆକ୍ରମଣ ପାଇଁ ବିଏଲ୍ଏକୁ ଦାୟୀ କରାଯାଇଛି। 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରଠାରୁ ପାକିସ୍ତାନ ତାର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ପୁଣି ଥରେ ଆତଙ୍କବାଦୀ ହିଂସା ବୃଦ୍ଧି ପାଇବାରେ ଲାଗିଛି ବୋଲି କୁହାଯାଇଛି।
ପଞ୍ଚମ ଖବର, ପ୍ରତିରକ୍ଷାର ଅନ୍ତ ଘଟିଲା। ଆଜି ପଡ଼ିବ ରାୟଗଡ଼ା ରେଳମଣ୍ଡଳର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳମଣ୍ଡଳର ଭୂମି ପୂଜନ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଅଛି। ରାୟଗଡ଼ା ସ୍ଥିତ ରେଳବାଇ ପଡ଼ିଆରେ ବିରାଟ ଆୟୋଜନ ହୋଇଛି। ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ଏହାଦ୍ୱାରା ରାୟଗଡ଼ାବାସୀଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହେବ। ସରଗରମ ହେଲାଣି ଦିଲ୍ଲୀର ରାଜନୀତି। ଏଥର କିଏ ଦିଲ୍ଲୀରେ ବାଜି ମାରିବ, ସେ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କି 27 ବର୍ଷ ଦିଲ୍ଲୀ ରାଜ୍ୟରୁ କ୍ଷମତା ଦୂରେଇ ରହିଥିବା ବିଜେପି ଏଥର ଶାସନ କ୍ଷମତାକୁ ଫେରିପାରେ। ଏହା ପଛରେ ବି ରହିଛି ଅନେକ କାରଣ। ଖାସ୍ କରି କେନ୍ଦ୍ରରେ ଲଗାତାର ତୃତୀୟ ଥରରେ କ୍ଷମତାରେ ଆସିଛି ବିଜେପି। ମୋଦିଙ୍କ ନେତୃତ୍ୱରେ ଦେଶରେ ବିକାଶ କେମିତି ହେଉଛି, ତାହା ପ୍ରତିଟି ଦେଶବାସୀ ଦେଖୁଛନ୍ତି। ତେଣୁ ମୋଦି ବି ଏଥର ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି। କୁହାଯାଉଛି ଯେ ଆପ୍ ସରକାରଙ୍କ ଭ୍ରଷ୍ଟାଚାର ଅତିଷ୍ଠ ହୋଇଗଲେଣି ଦିଲ୍ଲୀବାସୀ। ଏଥର ଆପ୍ ସରକାର ଆସିପାରନ୍ତିନି ବୋଲି କୁହାଯାଇଛି। ସପ୍ତମ ଖବର, ଆଜିକାଲି ମୋବାଇଲ ଫୋନରେ ଆମେ ଭାରି ବ୍ୟସ୍ତ। ଦିନଠୁ ରାତି, ସନ୍ଧ୍ୟାଠୁ ସକାଳ, ଯାହା ହାତରେ ଦେଖିବେ ମୋବାଇଲ ଫୋନ୍। ସ୍ଥିତି ତ ଏମିତି ହୁଏ, ବେଳେବେଳେ ମୋବାଇଲ ଫୋନ୍ ବିନା ଆମେ ବଞ୍ଚିପାରିବା ନାହିଁ ବୋଲି ଅନେକ କୁହନ୍ତି। ଖାସ୍ କରି ସ୍କୁଲର ଛାତ୍ରୀ ଜଣକ ଏମିତି କଲେ, ଯାହାଦ୍ୱାରା ସରକାର ମୋବାଇଲ ଫୋନ୍ ବ୍ୟାନ୍ କରିବାକୁ ବାଧ୍ୟ ହେଲେ। ଖାଲି ବ୍ୟାନ୍ କରିଛନ୍ତି ତାହା ନୁହେଁ, ବରଂ ଅନେକ ନିୟମ ପରିବର୍ତ୍ତନ କରିଛନ୍ତି। ଅଷ୍ଟମ ଖବର, ବିଜେପି ନେତାଙ୍କୁ ହାଇୱା ଗାଡ଼ି ଚଢ଼ାଇ ନିର୍ମମ ହତ୍ୟା ଘଟଣାରେ ଚାଲିଛି ଖୋଳତାଡ଼। କାହିଁକି ହତ୍ୟା କଲେ ହାଇୱା ଡ୍ରାଇଭର, ସେ ନେଇ ତଦନ୍ତ କରୁଛି ପୋଲିସ। ହାଇୱା ସଂସ୍ଥାର କର୍ମଚାରୀ ଡାକି ପଚରା ଉଚରା କରୁଛନ୍ତି ପୋଲିସ। କେବଳ ହତ୍ୟାକାଣ୍ଡ ଘଟାଇଥିବା ହାଇୱା ଡ୍ରାଇଭରକୁ ପୋଲିସ ଗିରଫ କରିଛି।
ଏହା ଭିତରେ ବଡ଼ ବୟାନ ରଖିଛନ୍ତି ସମ୍ବଲପୁର ଏସିପି। ତଦନ୍ତ ସମୟରେ ପ୍ରତ୍ୟେକ ଥର ଅଲଗା ଅଲଗା ଉତ୍ତର ରଖୁଛି ଡ୍ରାଇଭର। ସମୟ ପଡ଼ିଲେ ଗାଡ଼ି ମାଲିକଙ୍କୁ ବି ଡାକି ପଚରାଉଚରା କରାଯିବ ବୋଲି କହିଛି ପୋଲିସ। ନବମ ଖବର, ରାଜଧାନୀର ରାଜରାସ୍ତାରେ ବିଜେଡି ସୁପ୍ରିମୋଙ୍କୁ ରଣହୁଙ୍କାର। ବିଭିନ୍ନ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି
ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦଳ କରିଛି ବିଶାଳ ବିକ୍ଷୋଭ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରୁ ନେତା ନିଜ ନିଜ କର୍ମୀଙ୍କୁ ଧରି ବିକ୍ଷୋଭ ସ୍ଥଳରେ ପହଞ୍ଚୁଛନ୍ତି। ଆନ୍ଦୋଳନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଡବଲ ଇଞ୍ଜିନରେ ଡବଲ ମାଡ଼, କମୁନି ଦର। ଦଶମ ଖବର, ନୂଆଦିଲ୍ଲୀ, ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକକୁ ଭାରତ ନିନ୍ଦା କରିଛି। ଏହି ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ବିରୋଧରେ କଡ଼ା ଭାଷା ପ୍ରୟୋଗ ହୋଇଛି। ଯେ ନିଜର ଭୁଲ ପାଇଁ ପଡ଼ୋଶୀ ଦେଶକୁ ଦାୟୀ କରିପାରେ, ଏକ ପୁରୁଣା ଅଭ୍ୟାସ ପାକିସ୍ତାନର ରହିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ମହିଳା ଓ ଶିଶୁଙ୍କ ସମେତ ଆଫଗାନିସ୍ତାନର ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ଅନେକ ମୂଲ୍ୟବାନ ଜୀବନ ଯାଇଥିବା ନେଇ ଗଣମାଧ୍ୟମ ପ୍ରକାଶିତ ଖବର ଆମକୁ ନଜରକୁ ଆସିଛି।
11ତମ ଖବର, ନୂଆଦିଲ୍ଲୀ, ମଧ୍ୟପ୍ରଦେଶର ଗ୍ୱାଲିୟରରେ ମେଡିକାଲ କଲେଜର ବଏଜ୍ ହଷ୍ଟେଲରେ ଜଣେ ଜୁନିୟର ଡାକ୍ତରାଣୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରିଛି। ସୂଚନା ଅନୁସାରେ, ଗତ ରବିବାର ସନ୍ଧ୍ୟାରେ ଗ୍ୱାଲିୟରରେ ଜଣେ ଜୁନିୟର ଡାକ୍ତରାଣୀ ତାଙ୍କର ସହକର୍ମୀ ମେଡିକାଲ କଲେଜର ବଏଜ୍ ହଷ୍ଟେଲକୁ ନେଇ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମର ଶିକାର ହୋଇଥିବା ମହିଳା ଡାକ୍ତରାଣୀ ବ୍ୟାକ୍ ପେପର ପରୀକ୍ଷା ଦେବା ପାଇଁ ଗ୍ୱାଲିୟରକୁ ଆସିଥିଲେ। ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରିବା ପରେ ସାଥୀ ଡାକ୍ତର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ବୋଲି କୁହାଯାଇଛି।
12ତମ ଖବର, ନାପିଦ, ମିଆଁମାରରେ ସାମରିକ ଶାସନ ବିରୋଧରେ ଲଢ଼ୁଥିବା ଆରକାନ ସେନା ସ୍ୱାଧୀନତା ଲକ୍ଷ୍ୟ ହାସଲ କରିବାର ଅତି ନିକଟତର ହୋଇଛି। ଯାହା କିଛି ମାସ ପାଇଁ ଅସମ୍ଭବ ମନେ ହେଉଥିଲା, ଏବେ ତାହା ସମ୍ଭବ ହେବାକୁ ଯାଉଛି। ଦେଶର ରାଖାଇନ ରାଜ୍ୟର 8ଟି ପ୍ରଦେଶ ମଧ୍ୟରୁ 15ଟି ଆରକାନ ସେନା ଦଖଲ କରିଛି। ଯଦି ସମଗ୍ର ରାଖାଇନ ରାଜ୍ୟକୁ ଦଖଲ କରି ସ୍ୱାଧୀନତା ଘୋଷଣା କରିଥାନ୍ତି, ତେବେ ଏହା 1971 ମସିହାର ବାଂଲାଦେଶ ସୃଷ୍ଟି ହେବା ପରଠାରୁ ଏସିଆର ପ୍ରଦେଶରେ ପ୍ରଥମ ନୂଆ ଦେଶ ଭାବେ ସୃଷ୍ଟି ହେବ। ଏହାଦ୍ୱାରା ମିଆଁମାରର ବିଭାଜନ ହେବ ବୋଲି କୁହାଯାଇଛି। 13ତମ ଖବର, ତେଲ ଅଭାବ। ଗାଜା ଏବଂ ଲେବାନନ ପରେ ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ସିରିଆରେ ତୁର୍କୀ ସମର୍ଥିତ HTS ବାହିନୀ ବିଦ୍ରୋହୀଙ୍କୁ କାବୁ କରିବା ପରେ ବର୍ତ୍ତମାନ ତୁର୍କୀ ସୈନ୍ୟଙ୍କ ସଂଖ୍ୟା ସିରିଆର ରଣନୀତିଗତ ଭାବରେ ବୃଦ୍ଧି ହେବାରେ ଲାଗିଛି। ତୁର୍କୀ ସୈନ୍ୟ ଏବଂ ତାଙ୍କର ସହାୟକ ଗୋଷ୍ଠୀ ସିରିଆର କୁର୍ଦ୍ଦମାନଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। କୁର୍ଦ୍ଦଙ୍କ ସୁରକ୍ଷା ପାଇଁ 2000 ଆମେରିକୀୟ ସୈନ୍ୟ ନିୟୋଜିତ ହୋଇଥିଲେ। କୁର୍ଦ୍ଦମାନେ ବର୍ତ୍ତମାନ ଇସ୍ରାଏଲରୁ ସାହାଯ୍ୟ ମାଗିଛନ୍ତି। ଗାଜାରେ ଇସ୍ରାଏଲର ଆକ୍ରମଣ ପରେ ତୁର୍କୀ ସହିତ ଇସ୍ରାଏଲର ସମ୍ପର୍କ ଅତି ଖରାପ ହେବାରେ ଲାଗିଥିଲା। 14ତମ ଖବର, ବେଙ୍ଗାଲୁରୁ, ଚୀନର ଶ୍ୱାସକ୍ରିୟାଜନିତ ରୋଗ ବୃଦ୍ଧି ପାଉଥିବା ବେଳେ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା HMPV ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଏବେ ବେଙ୍ଗାଲୁରୁର ଦୁଇ ଜଣ ଶିଶୁଙ୍କ ଶରୀରରେ ଏହି ଭାଇରସ୍ ଚିହ୍ନଟ ହୋଇଛି। ତେବେ ଯେଉଁ ଦୁଇ ଶିଶୁର ଭାଇରସ୍ ଆକ୍ରାନ୍ତ ହୋଇଛନ୍ତି, ସେମାନେ କୌଣସି ଆନ୍ତର୍ଜାତିକ ଯାତ୍ରା ଇତିହାସ ନାହିଁ। ହସ୍ପିଟାଲରେ ଜଣେ 8 ମାସର ଶିଶୁପୁତ୍ର ଓ ଜଣେ 3 ମାସର ଶିଶୁକନ୍ୟାଙ୍କ ଶରୀରରେ ଏହି ଭାଇରସ୍ ଚିହ୍ନଟ ହୋଇଛି। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। 15ତମ ଖବର, ନୂଆଦିଲ୍ଲୀ, ବାପା ମାଆଙ୍କୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି ଯେ ବାପା ମାଆଙ୍କ ବୟସ ହେବା ପରେ ଯେଉଁ ପିଲାମାନେ ତାଙ୍କ ସମ୍ପତ୍ତି ନେଇ ଆଉ ଦାୟିତ୍ୱ ନେବାକୁ ରାଜି ନେଉନାହାନ୍ତି, ସେମାନଙ୍କର ଆଉ ରକ୍ଷା ନାହିଁ। ସମ୍ପତ୍ତି ତ ମିଳିବନି, ବରଂ ସେମାନେ କୋର୍ଟର ଚକ୍କର କାଟିବେ। ସର୍ବୋଚ୍ଚ ନ୍ୟାୟାଳୟ ଏମିତି ରାୟ ପରେ ଚର୍ଚ୍ଚା ବଢ଼ିଛି। କାରଣ ଅନେକ ସମୟ ପରେ ଖବର ଆସେ, ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ନେଇଥିବା ପିଲାମାନେ ବାପା ମାଆଙ୍କ କଥା ବୁଝନ୍ତି ନାହିଁ। କେବଳ ବୁଝନ୍ତି ନାହିଁ ତାହା ନୁହେଁ, ବରଂ ସେମାନଙ୍କ ସହ କଥାବାର୍ତ୍ତା ବି ହୁଅନ୍ତି ନାହିଁ। ହେଲେ ଏବେ ସେମିତି କଲେ ଆଉ ଚଳିବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବର ମୁଁ ଏଥିରେ ସମାପ୍ତ କରୁଛି। ମୁଁ ହରିଶ, ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ନିଶ୍ଚୟ ଭାବରେ କରିବେ। ଧନ୍ୟବାଦ।